ହେଲା ସାରଥୀ ପୂଜା ଅର୍ଚ୍ଚନା। ପୁଣି ପାଦରୁ ଝରିବ ମହୁ, ହାତରୁ ବାହାରିବ ବିଭୂତି, ଆଉ ସିମେଣ୍ଟ ଗାଈ ଦେବ କ୍ଷୀର। ଚାଲିବ ପ୍ରବଚନ ଓ ସତ୍ସଙ୍ଗ, ଆଉ ଲାଗିବ ସାରଥୀ ଭକ୍ତଙ୍କ ଗହଳି ଚହଳି। ଏବେ ସାରଥୀ ଭକ୍ତ ଝୁରୁଛନ୍ତି ତାଙ୍କ ଆଣ୍ଠୁଆ ଗୋପାଳକୁ। ଏବେ ବି ଶ୍ରଦ୍ଧାଳୁଙ୍କ ମନରୁ ଲିଭିନି ତାଙ୍କ ପ୍ରଭୁ ସାରଥୀର ସେ ପୁରୁଣା ଲୀଳାଖେଳାର ସ୍ମୃତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସାଇଲୋ ହରିପୁର ଗ୍ରାମରେ ଶତାଧିକ ମହିଳା ଓ ପୁରୁଷଙ୍କ ଭିଡ଼ରେ ଚାଲିଥିଲା ସାରଥୀ ପ୍ରବଚନ। ଭାବ ପ୍ରେମରେ ବିହୋଳ ହୋଇ ଝୁମିଲେ ଶତାଧିକ ମହିଳା ପୁରୁଷ ଅନୁଗାମୀ। ଏକଦା ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ବାରିମୂଳର ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କ ସତ୍ସଙ୍ଗ ଓ ପ୍ରବଚନ ଉପରେ ଅଙ୍କୁଶ ଲଗାଯାଇଥିଲା। କିନ୍ତୁ ଏବେ ପୂର୍ବ ଭଳି ଦିନକୁ ଦିନ ବିଭିନ୍ନ ସ୍ଥାନରେ ସତ୍ସଙ୍ଗ ଓ ପଟୁଆର ସହ ସାରଥୀ ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏକ ବିରାଟ ଶୋଭାଯାତ୍ରାରେ ସାରଥୀ ପ୍ରତିମୂର୍ତ୍ତି ଓ ପାଦୁକାକୁ ରାହାମା ବଜାର ପରିକ୍ରମା କରି ହରିପୁର ଗ୍ରାମର ଉତ୍ସବ ସ୍ଥଳୀରେ ପହଞ୍ଚାଇଥିଲେ ସାରଥୀ ଭକ୍ତ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ସାରଥୀ ମଣ୍ଡଳର ଅନୁଗାମୀମାନେ ପହଞ୍ଚିଥିଲେ। କିଛି ଶ୍ରଦ୍ଧାଳୁ ନିଜର ଅନୁଭୂତି ବଖାଣିବା ସହ ବାବାଙ୍କୁ ମିଛରେ ବଦନାମ କରାଯିବା କଥା କହିବା ସହ ସାରଥୀ ଗୀତରେ ଝୁମିଥିଲେ ସମସ୍ତ ମହିଳା ଓ ପୁରୁଷ। ନିକଟରେ ସାରଥୀଙ୍କ ଫଟୋଚିତ୍ର ଓ ମାଳା ପ୍ରଭୃତି ବିକ୍ରି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସାରଥୀଙ୍କୁ ନିଜର ପ୍ରଭୁ ବୋଲି ମାନୁଥିବା ଅନେକ ଅନୁଗାମୀ ଭାବରେ କାନ୍ଦି ପକାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସତରେ କଣ ପୁଣି ଫେରିବେ ସାରଥୀ ଆଉ ପୁଣି ସାଜିବେ ଆଣ୍ଠୁଆ ଗୋପାଳ? ଏନେଇ ସମୟ ଅପେକ୍ଷାରେ ସାରଥୀ ଭକ୍ତ।
କୋଉଠୁ ଆସିଥିଲେ?
ଯାଜପୁର। ଆଉ ଯଦି ବଞ୍ଚିଛି ଆଜି ମୋ ପ୍ରଭୁଙ୍କ ପାଇଁ, ଆଉ ପରିବାର ବି ଯଦି ବଞ୍ଚିଛି ପ୍ରଭୁଙ୍କ ପାଇଁ, କାରଣ ଯେତେବେଳେ ସବୁ ଦ୍ୱାର ମୋ ପାଇଁ ବନ୍ଦ ହେଇଯାଇଥିଲା, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିଛି। ଆଉ ଆପଣମାନେ ବି ତାଙ୍କୁ ଅନୁଭବ କଲେ ଜାଣିପାରିବେ ସେ କିଏ, କାରଣ ଏତେ ଦୂରରୁ ଆମେ କ'ଣ ପାଇଁ ପଳେଇ ଆସିଛୁ, ତାଙ୍କ ପାଇଁ ଆମେ ପାଗଳ। ବହୁତ ସମସ୍ୟା ସାରଥି ପାଇଁ।
ଆଜି ଆମର ପାରାଦୀପର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ପାରାଦୀପରେ ପିପଳ ଗ୍ରାମରେ। ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି ରାହାମା ହରିପୁର। ପ୍ରଭୁଙ୍କର ଶୋଭାଯାତ୍ରା ଥିଲା। ଆମେ 4ଟା ବେଳଠାରୁ ତାଳପଡ଼ା ଛକରୁ ଆମେ ପ୍ରସେସନ୍ କରି ଭଗବାନଙ୍କୁ ଶୋଭାଯାତ୍ରା ନେଇକି ଆସିଲୁ ତାଙ୍କ ଦ୍ୱାରରେ। ବର୍ତ୍ତମାନ ଆଜି ସତ୍ସଙ୍ଗ ସନ୍ଧ୍ୟା 6ଟାରେ ଷ୍ଟାର୍ଟିଂ ହେଇକି ବର୍ତ୍ତମାନ ସରିଲା 10ଟାରେ। ଅନ୍ୟମାନଙ୍କ ପାଇଁ ଫଟୋ ହେଇପାରେ, କିନ୍ତୁ ସେ ଆମ ପାଇଁ ଶ୍ରୀ ବିଗ୍ରହ। ଶ୍ରୀ ବିଗ୍ରହ ଆମେ ବି ଭଗବାନଙ୍କୁ ଅନୁଭବ କରୁଛୁ। ଆମ ଭଗବାନ ଆମ ପ୍ରତ୍ୟକ୍ଷରେ ହେଲେ ବି ଆମ ପାଖରେ ବିରାଜମାନ।
ଛୋଟବେଳୁ ସଂସ୍ପର୍ଶରୁ ଆସିଛି, ଯେବେଠୁ ମାନେ ମୁଁ ଜାଣିଛି, ହେତୁ ପାଇଛି, ସେଇ ସମୟରୁ ହିଁ ମହାପ୍ରଭୁଙ୍କ ସଂସ୍ପର୍ଶ।
କ'ଣ ଅନୁଭୂତି କଣ ରହିଛି?
ଆଜ୍ଞା, ନିଶ୍ଚିତ। ମନ୍ଦିର ମୋ ପାଇଁ ତ ସେ ମନ୍ଦିର ସବୁବେଳେ ଥିଲା, ଅଛି।
କ'ଣ ଅନୁଭୂତି ରହିଛି କହିଲେ?
ଅନୁଭୂତି ଆଜ୍ଞା ବହୁତ, କିନ୍ତୁ ମୁଁ ତାଙ୍କ ପାଇଁ ବଞ୍ଚିଛି। ସେ ମୋ ବାପା। କହିବାକୁ ଗଲେ ସଂସ୍କାରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ପହଞ୍ଚି ପାରୁଛି, କହିବାର ସୁଯୋଗ ପାଇଛି କେବଳ ମୋ ମହାପ୍ରଭୁ ସାରଥୀ ଦେବଙ୍କ ପାଇଁ। ତାଙ୍କ ବିନା ଏ ଜୀବନର ମୂଲ୍ୟ ହିଁ କିଛି ନାହିଁ।
ଆଜି ବହୁତ ବଡ଼ ଗୋଟେ ସତ୍ସଙ୍ଗ।
ନିଶ୍ଚିତ ବହୁତ ଖୁସିର ବିଷୟ। ଆଜି ଯେମିତି କହିଲେ, ମୋ ପ୍ରଭୁ ବି ସଦା ସର୍ବଦା କହି ଆସିଛନ୍ତି, ସତ୍ସଙ୍ଗ ଭାଗ୍ୟରେ ଥିଲେ ମିଳେ। ସତ୍ସଙ୍ଗରେ ବସିବା, ସଂସ୍କାର ପାଇବା, ବହୁତ କିଛି ଜିନିଷ ଶିଖିବା, ଜୀବନରେ ଯେଉଁଟା ଉପଯୋଗ ହେବ, ଡେଲି ଲାଇଫ୍ରେ ଉପଯୋଗ ହେବ, ଲାଇଫ୍ରେ ଉପଯୋଗ ହେବ। ସେଇଥିପାଇଁ ଆମେ ସମସ୍ତେ ଖୁସି ଏକତ୍ରିତ ହେଇଛୁ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ତାଙ୍କରି ବିଷୟରେ ହିଁ ସବୁ ଜାଣିଛୁ, ସେଇଥିପାଇଁ ବହୁତ ଖୁସି।
Bureau report, Om TV Odia.